ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଆଉଥରେ। ତ କେମିତି ଅଛନ୍ ଆପଣମାନେ ସମସ୍ତେ, ଜଣେଇବେ ନିହାତି। ତ ଏଇଟା ଦେଖୁନ୍, ସଣ୍ଡେ ସକାଳର ଭିଡ଼ିଓ, ଯେଉଁଟାକି ମୁଁ ଗାଧେଇ ସାରିକି ବ୍ରେକଫାଷ୍ଟ ବନାଉଛି। ତ ସକାଳୁ ତ ଏମିତି ଏତେ ଥଣ୍ଡା ରହୁଛି ଯେ ଯଦି 10ଟା, 11ଟା, 12ଟା ବି ବାଜୁଛି ନା, ଲାଗୁଛି ଯେମିତି ଭୋର ହେଇଛି। କିନ୍ତୁ ଉପାୟ ନାହିଁ, ସବୁ କାମ ରେଗୁଲାର ଯେମିତି ଚାଲେ କରତେ ହିଁ ପଡ଼ିବ। ଗୋଟେ କାମ ବିନା କିଛି ବି କମ୍ପ୍ଲିଟ୍ ହେବନି, ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ କାମ ଚାଲେ। ତ ଏଇଟା ସକାଳୁ ସକାଳୁ ଭାବିଲି ଯେ ଆଜି କିଛି ସଣ୍ଡେ ଅଛି, ଟିକେ ସ୍ପେଶାଲ୍ ବ୍ରେକଫାଷ୍ଟ ବନେଇବା, କିନା କାଲି ଆମେ ବାହାରୁ ମଗେଇକି ଖାଇଛେ। ତ ସେଇ ହିସାବରେ ଟିକେ ଆଜି ସକାଳୁ ଯଦି କିଛି ନ ବନେଇବି ନା, ମୋ ଝିଅ ପୁରା ଫାୟାର ହେଇଯିବ ଯଦି ତାକୁ କର୍ଣ୍ଣଫ୍ଲେକ୍ସ କି ଓଟ୍ସ ଏଇ ଟାଇପ୍ର କିଛି ଦେଇଛି। ତ ଭାବିଲି ଆଜି ସକାଳୁ ଟିକେ ପନିର ପଟା ବନେଇ। ଏମିତି ପନିରଟା ଥିଲା, ଆଉ ଆଜି ତ ଇଏ ବାର ରବିବାର, ତ ସେଇଟା ଆଉ ଆଜି କିଛି କାମରେ ଲାଗବନି, କିନା ନନଭେଜ୍ କିଛି ନା କିଛି ନେଇକି ଆସିବେ। ଇଏ କହିଲେ ମାର୍କେଟ ଯିବେ, ମୁଁ କହିଲି ବ୍ରେକଫାଷ୍ଟ କରିନିଅ ତାପରେ ଯାଅ। କିନା ମୁଁ ମୋର ଗୋଟେ କାମ, ଯଦି ବ୍ରେକଫାଷ୍ଟ ଲେଟ୍ କରୁଛ ନା, ତାହେଲେ ଲଞ୍ଚ କଲାବେଳକୁ ବହୁତ ବେଶୀ ଲେଟ୍ ହେଇଯାଉଛି। ପ୍ରାୟ ଏମିତିରେ ତ ଆମେ 2:30 ଆଗରୁ ଖାଉନି, କିନ୍ତୁ ଯଦି ସଣ୍ଡେରେ ବ୍ରେକଫାଷ୍ଟ ଲେଟ୍ କରୁଛ ନା, ସେ ପୁରା 3ଟା ହେଇଯାଉଛି ଖାଇଲା ବେଳକୁ। ତ ମୁଁ ଭାବିଲି ନାଇଁ, ଜଲ୍ଦି ଜଲ୍ଦି ତ ଆଜି ପନିର ପଟା ବନାଉଛି ଆଳୁ ମିଶାଇକି। ଏଇଟା ବି ବହୁତ ଭଲ ଲାଗେ। ମୁଁ ଏମିତି ନର୍ମାଲି କଲେ ନା ପନିର ପଟା, ତ ସେଠି ଆଳୁ ମିଶାଏନି। ତ କେବେ କେମିତି ପନିର କମ୍ ଥିଲେ, କିନ୍ତୁ ଆଜି ପନିର ଅଛି, ତଥାପି ମୁଁ ଆଳୁ ମିଶାଉଛି। ଏଇଟା ଟିକେ ଅଲଗା ପ୍ରକାର ଲାଗେ। ଆଉ ମସଲା, ଗୁଣ୍ଡ ମସଲା କହିଲେ ମୁଁ କିଛି ସେମିତି ୟୁଜ୍ କରେନି। ତ ଆପଣମାନଙ୍କୁ ଦେଖେଇବି କେମିତି କରେ, ଭିଡ଼ିଓରେ ବନେଇ ରହୁନ୍ ସାଙ୍ଗରେ। ଭଲ ଲାଗିଲେ ଲାଇକ୍ ନିହାତି କରିବେ। ତ ଏଇଟା ଦେଖୁନ୍, ପିଆଜ ଗୋଟେ ଦୁଇଟା ପିଆଜକୁ, ପିଆଜ, କଞ୍ଚା ଲଙ୍କା, ଜିରା ଏସବୁକୁ ରିଫାଇନ୍ ଅଏଲ୍ରେ ଭାଜି ନେଇଛି। ବହୁତ ବେଶୀ ତେଲ ନାହିଁ, ଯେମିତି ଦରକାର ପଟା ପାଇଁ ଷ୍ଟଫିଂ ବନେଇବା ଲାଗି ଦେଇଛି। ତାପରେ ପିଆଜ ଭାଜି ହେଇସାରିଲା ପରେ ସେଠି ଆଳୁକୁ ଯେଉଁ ସିଝେଇକି ତାପରେ ଗ୍ରେଟରରେ ଗ୍ରେଟ୍ କରିକି ରଖିଥିଲି, ସେଠି ଲୁଣ ଦେଇଦେଉଛି, ହଳଦୀ ଦେଇଦେବି। ତାପରେ ଭଲସେ ଟିକେ ଭାଜି ନେବି ଆଳୁକୁ, କିନା ହଳଦୀ ପଡ଼ିବ ନା, ହଳଦୀର କଞ୍ଚା ସ୍ମେଲ୍ ଯେମିତି ନ ରୁହେ। 2-3 ମିନିଟ୍ ଭାଜି ସାରିଲା ପରେ ତାପରେ ଆମେ ଏଇଠି ପନିରକୁ ବି ଗ୍ରେଟ୍ କରିକି ରଖିଛି, ସେଇଟା ମିଶାଇବା। ତ ଏଇଟା ବହୁତ ଭଲ ଲାଗେ, ଆପଣମାନେ ଟ୍ରାଏ କରିବେ। ଲଙ୍କା ଗୁଣ୍ଡ ଟିକେ ପକାଉଛି, ଟିକେ ହାଲକା ରାଗ ପାଇଁ, ଟିକେ ରାଗ ହେଲେ ଭଲ ଲାଗିବ। କିନା ଏଇଟା ଆମେ ମିଓନିଜ୍ ସାଙ୍ଗରେ ଖାଇବା, ସସ୍, ଦହି ଯାହା ସାଙ୍ଗରେ ଖାଇତେ ଚାହିଁଲେ ବି ବହୁତ ଭଲ ଲାଗେ। ପଟା ଆକ୍ଚୁଆଲି ତ ଦହି, ଆଚାର ଏଇ ଟାଇପ୍ର ଆଇଟମ୍ ସାଙ୍ଗରେ ବହୁତ ପସନ୍ଦ ଲାଗେ ସମସ୍ତଙ୍କୁ। ତ ଦେଖୁନ୍, ଏଥର ମୁଁ ଯେଉଁ ପନିରକୁ ଗ୍ରେଟ୍ କରିକି ରଖିଥିଲି ନା, ସେସବୁକୁ ବି ଦେଇଦେଲି। ତ ଯେତେ ଥିଲା ପନିର ଟିକେ ଖାଲି ରଖିକି ପକୋଡ଼ା ବନେଇବି ପରେ ସନ୍ଧ୍ୟାବେଳେ, ଦେଖାଯାଉ ଯଦି ଟାଇମ୍ ହେବ, ନହେଲେ କାଲି ବନେଇବି। ତ ପନିର ଟିକେ ବଞ୍ଚେଇକି ବାକି ସବୁ ତକ ଦେଇଦେଇଛି ଏଇଠି। ଆଉ ଏଇଟାକୁ ଆମେ 5-7 ମିନିଟ୍ କି ଟିକେ ବେଶୀ ଭାଜି ନେବା, ଯେମିତିକି ଲାଲ ହେଇଯାଏ ମସଲା ପୁରା, ଯେଉଁଟାକି ଟେଷ୍ଟି ବହୁତ ବଢ଼ିଆ ଲାଗେ। ଆପଣମାନେ ନା ଯାହା ଗୁଣ୍ଡ ମସଲା ଚାହିଁବେ ଦେଇପାରିବେ, ମୋତେ ଏତେ ପସନ୍ଦ ନାହିଁ ଗୁଣ୍ଡ ମସଲା, ଜାଣିକି ମୁଁ ସ୍କିପ୍ କରେ। ତ ଏଇଟା ଦେଖୁନ୍, ମସଲା ଭାଜି ହେଇସାରିଲା। ଆଉ ଯେତେବେଳେ ଅଟା ଚକଟିଲି ନା, ମୁଁ ସେଇ ଟାଇମ୍ରେ କି କରେ ଯେ ଅଟାରେ ଟିକେ ଜୁଆଣି ପକାଇଦିଏ ଆଉ ଲୁଣ ଦିଏ, ଯେଉଁଟାକି ଜୁଆଣି ଦେଲେ ତାର ପଟା ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତ ଏଇ ଦେଖୁନ୍, ମସଲା କେତେ ସୁନ୍ଦର ଦେଖାଯାଉଛି ନା, ଟେଷ୍ଟ ବି ବହୁତ ଭଲ ହେଇଥିଲା ଆକ୍ଚୁଆଲି। ତାପରେ ଯେମିତି ପଟା ନର୍ମାଲି ବେଲା ଯାଏ ଆମର, ଏମିତି କଟୋରା ସେପ୍ କରିକି ତାପରେ ଭିତରେ ଷ୍ଟଫିଂ ଦିଆଯାଏ। ମୁଁ ଟିକେ ବେଶୀ ଷ୍ଟଫିଂ ଦେଇଦିଏ, ଆଉ ଏଇଟା ଟିକେ ବେଶୀ ଷ୍ଟଫିଂ ଦେଇଦେଲି ଯେତେବେଳେ ଫାଟିଗଲା, ଆକ୍ଚୁଆଲି ବହୁତ ବେଶୀ ହେଇଗଲା। ଆଉ ଟିକେ କମ୍ ଦେଲେ ଭଲ ଫାଟବନି, ପଟା ବଢ଼ିଆ ଫୁଲା ଫୁଲା ହେବ। ତାପର ଯେତେ ଗଲି ନା, ସବୁ ସେମିତି ହେଇଥିଲା, ଟିକେ କମ୍ ଦେଲି, କିନା ପ୍ରଥମଟାରେ ଯେମିତି କୁହାଯାଏ ନା, ଅନ୍ଧ ଥରେ ବାଡ଼ି ହୋଇଯାଏ, ତ ସେମିତି ପ୍ରଥମଟାରେ ଜାଣିଗଲି ଯେ ବେଶୀ ହେଇଗଲା ବେଳକୁ ଫାଟି ଯାଉଛି। ତ ତାପରଟା ଟିକେ କମ୍ ଲଗେଇ ପକାଇଲି ଷ୍ଟଫିଂ। ତ ଏଇ ଦେଖୁନ୍, ଆଉ କମ୍ ବେଶୀ ବହୁତ କମ୍ ଦେଲେ ନା ଟେଷ୍ଟ ବି ଲାଗେନି, ଆଉ ଭିତରେ ଯେ ଷ୍ଟଫିଂ କିଛି ଦିଆହେଇଛି ସେଇଟା ବି ଫିଲ୍ ହେବନି। ତ ସେଇ ପାଇଁ ମୁଁ କି ଭାବେ ଯେ ଗୋଟେ କି ଦୁଇଟା ପଟା ଖାଇବେ, ତାପରେ ଯଦି କମ୍ ଷ୍ଟଫିଂ ହେବ ମୁହଁକୁ ବି ଭଲ ଲାଗିବନି। ତ ସେଇପାଇଁ ବେଶୀ ବେଶୀ ଦେଇକି କରିଦେଉଥିଲି। ଫାର୍ଷ୍ଟଟା ଖରାପ ହେଲା ପରେ ସେକେଣ୍ଡ ବଢ଼ିଆ ଫୁଲା ଫୁଲା ହେଇଥିଲା, ବହୁତ ସୁନ୍ଦର ଦେଖାଯାଉଥିଲା। ତ ଏଇ ଦେଖୁନ୍, ଗୋଟେ ଗୋଟେ କରିକି ଦେଉଛି, ଆଉ ମୋ ଝିଅ ବି ଆସିକି ରେଡ଼ି ହେଇଗଲା। ସଣ୍ଡେ, ମୁଁ ସେମାନଙ୍କୁ ଏତେ ହଡ଼ବଡ଼ି ନାହିଁ, ୟାଙ୍କୁ କହିଲି ତୁମେ ବ୍ରେକଫାଷ୍ଟ କର, ତାପରେ ଯିବ ମାର୍କେଟ। ତାପରେ ମୁଁ ମୋର ଗୋଟେ ଗୋଟେ କାମ, ଆସିଲା ବେଳକୁ ମୁଁ ମସଲା ଫସଲା ସବୁ ରେଡ଼ି କରିକି ରଖିଥିବି, ଯାହାଦ୍ୱାରା କି ଆମେ ଟାଇମ୍ରେ ଖାଇବା। ଆଉ ପାଖ ଘରେ ତାଙ୍କ ଘରେ ଗୋଟେ ପୂଜା ଅଛି, ତ ଭାବୁଛି ଯାଇକି ଟିକେ ଦେଖା କରିକି ପଳେଇ ଆସିବି, କିନା ଆସିଲା ପରେ ମୋତେ ରୋଷେଇବାସ କରତେ ପଡ଼ିବ। ଏଇ ଦେଖୁନ୍, ପଟା ମିଓନିଜ୍ ରେଡ଼ି ହେଇଗଲା। ମୋ ଝିଅର ଆଉ କିଛି ଦରକାର ନାହିଁ, ସସ୍। ତ ସରି ଫ୍ରେଣ୍ଡ, ଦିନ ସାରା ଆଉ ମୁଁ କିଛି ବି ବ୍ଲଗ୍କୁ କଣ୍ଟିନ୍ୟୁ କରିପାରିଲିନି। ଆସିଥିଲା ଦେଶୀ ଚିକେନ୍, ତାପରେ ଲଞ୍ଚର ରେଡ଼ି କଲି। ଆଉ ଏତେ ଥଣ୍ଡା ଲାଗୁଛି, ଖରାରେ ବସିଲି। ପୁଣି ତାଙ୍କ ଘରକୁ ଯାଇଥିଲି, ଯେମିତି ଆପଣମାନଙ୍କୁ କହୁଥିଲି ପୂଜା ଅଛି, ତାଙ୍କ ଘରକୁ ଯାଇଥିଲି, ସେଟା ବି ଟିକେ ଟାଇମ୍ ଗଲା। ତାପରେ ଏଇଟା ହେଉଛି ସନ୍ଧ୍ୟାବେଳ ଟାଇମ୍। ଯେତେ ବାସନ ସବୁକୁ ସଜାଡ଼ୁଛି, ଦିନ ବେଳେ ଯୋଗା ଭାତ ଖାଇସାରିଲା ପରେ ଧୋଇଥିଲି। ଆକ୍ଚୁଆଲି ତ ମୁଁ ସବୁଦିନ ଭାତ ଖାଇସାରିଲା ପରେ ଧୋଇଦିଏ, କିନ୍ତୁ ସଜାଡ଼େ ପରେ। ଆଗରୁ କି କହୁଥିଲି, ନୂଆ ନୂଆ ଯେତେବେଳେ ଏଠିକୁ ଆସିଲି, ମୁଁ ବାସନ ସବୁକୁ ଭାତ ଯେତେବେଳେ ମାଜି ସାରେ ନା, ସାଙ୍ଗେ ସାଙ୍ଗେ ଗୋଟେ ବଢ଼ିଆ ସଫା ଟାୱେଲରେ ପୋଛି ପୋଛି ରଖୁଥିଲି। କିନ୍ତୁ ଭାବିଲି ସେଇଟା ଗୋଟେ ଟାଇମ୍ ୱେଷ୍ଟ, ଖାଲି ସେଇଟା ପଛରେ 10-15 ମିନିଟ୍ ସମୟ ଯାଏ, ତାଠୁ ବେଟର୍ ଯେ ଡ୍ରେନର୍ରେ ଦେଇଦିଏ। ଆଉ ଏଇ ଡ୍ରେନର୍ଟା ନା ମୋର ବହୁତ ମାନେ ବହୁତ ବଢ଼ିଆ ଲାଗେ ମୋତେ କିନା। କିନ୍ତୁ ଖାଲି ତାର ଗୋଟେ ପ୍ରୋବ୍ଲେମ୍ ଅଛି ଯେ ପାଣି ଯେଉଁଠି ରଖିବେ ନା, ଟିକେ ପାଣି ପାଣି ହେଇଯାଏ, ସେ ଜାଗାଟା ପୋଛି ଦିତେ ପଡ଼େ। ନହେଲେ ସେଇଟା ଯେ ବହୁତ ବଢ଼ିଆ ପାଣି ସବୁ ଡ୍ରେନ୍ ହେଇଯାଏ, ତାପରେ ସଜେଇଲେ ଠିକ୍ ହୁଏ। ତ ସନ୍ଧ୍ୟାବେଳେ ଉଠିକି ଆସିଛି ଆଉ ଇଏ ଯାଇଥିଲେ ଗୋଟେ କାମରେ ବାହାରକୁ, ଭାତ ଖାଇସାରିଲା ପରେ ପଳେଇଥିଲେ ଆଉ ଏଇନା ଆସିକି ପହଞ୍ଚିଛନ୍। ତାଙ୍କ ସାଙ୍ଗରେ ଜଣେ ଭୈୟା ବି ଅଛନ୍। ମୁଁ ଭାବୁଛି ଟିକେ ଚା ବସେଇଦେବି ସେମାନଙ୍କ ନାଗି। ଏଇ ଦୁଧ ଫୁଧ ସବୁ ପାଖରେ ରଖିକି ସଜାଡ଼ିଲି। ଆଉ ଦେଖୁନ୍, ଥରେ କିଚେନଟା ସଫା କରିଦେଲେ ନା ମୋତେ ବିଲକୁଲ ବି ଇଚ୍ଛା ହୁଏନି କେଚରା କରତେ, କିନ୍ତୁ ଆମେ ପରିଷ୍କାର କରେ ସେଇ ନାଗି ଯେ ଆଉ ଥରେ କେଚରା ହଉ। ତ ଏଇ ଦେଖୁନ୍, ଚା ଚଢ଼େଇଲି ଆଉ ଚା ସାଙ୍ଗରେ ସେମାନଙ୍କୁ ଟିକେ ନିମକି ଦେଇଦେବି, ଆଉ କିଛି ନାହିଁ ବାସ୍। ଆଉ ଏଇନା ପାଣି ବି ବୋତଲରେ ସବୁ ଭର୍ତ୍ତି କରି। ସନ୍ଧ୍ୟା ହେଲା ମାନେ ଆଉ ଜମା ଇଚ୍ଛା ହେଉନି କି ଯେ କିଛି କାମ କରେ, କିନ୍ତୁ ପେଟ ମାନବନି, ରୋଷେଇ କରତେ ପଡ଼ିବ। ଆଉ ଚିକେନ୍ ବି ରହିଛି ଦିନ ବେଳର, ଦେଖାଯାଉ କି କରିବି। ରୁଟି କିଛି ଅଳ୍ପ ବନେଇବି, ଆଉ କିଛି କରତେ ପଡ଼ିବନି। ତ ଏଇଟା ସବୁ ଟିକେ ଟିକେ ଗୁଛେଇ ଦେଲା ପରେ ମୁଁ ଯାଇକି ମୋ ନିଜ ମାନେ ଝିଅକୁ ପାଠ ପଢ଼େଇବା କାମ ପରେ ଆପଣମାନଙ୍କ ସାଙ୍ଗରେ ପରେ ଦେଖା କରୁଛି। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆପଣମାନଙ୍କ ସାଙ୍ଗରେ ଏଇନା ଦେଖା କରିଛି। ଏତେ ଲେଟ୍ରେ ଆସିକି କଥା ହେଉଛି ଦେଖୁନ୍। ତ ଏଇନା ରାତି ହେଇଯାଇଛି ଆଉ ଏଇଟା ହେଉଛି ସନ୍ଧ୍ୟାବେଳ ଟାଇମ୍ରେ। ଦେଖୁନ୍, ମୁଁ କି ବନେଇଥିଲି ଆଜି ମେଥି, ସରି, କି କୁହାଯାଏ, ଫୁଟଣ। ଫୁଟଣ ଘରେ ରେଡ଼ି କରିଥିଲି। ମୋତେ ଲାଗୁଛି ପ୍ରାୟ ସମସ୍ତେ ହିଁ କରୁଥିବେ ଏମିତି। ଅଲଗା ଅଲଗା ଯେମିତି ଯେତେ କ୍ୱାଣ୍ଟିଟିର ଦରକାର ସବୁ ଆଣିକି ମିଶେଇଛି। ଆଉ ଘର ଯେଉଁ ଫୁଟଣ ହୁଏ ନା, ସେଠି ଆପଣଙ୍କ ନିଜ ଇଚ୍ଛାରେ ଆପଣ କମ୍ ବେଶୀ କରିପାରିବେ। ମେଥି କେହି ପସନ୍ଦ କରନି, ତ ସେଇପାଇଁ କମ୍ ଦେଇକି ମୁଁ କରେ ଏମିତି ଘରେ। ଆଉ ଯେଉଁ ମାର୍କେଟରୁ ଆସେ, ସେଇଟାରେ ବହୁତ ବେଶୀ ଥାଏ ମେଥି। ତ ସେଇଟା ସବୁ ବନେଇଲି। ତାପରେ ସନ୍ଧ୍ୟା ପରଠୁ ଆଜି ବାସ୍ ରୁଟି ବନେଇଛି। ଆଉ ଦିନବେଳେ ଆସିଥିଲା ଦେଶୀ ଚିକେନ୍, ସେଇଟା ସାଙ୍ଗରେ ରୁଟି ଖାଇଲି ଆମେ, ବହୁତ ବେଶୀ ଥିଲା। ଆଉ ଏତେ ଥଣ୍ଡା ହେଉଛି, ମାନେ କେତେବେଳେ ଟିକେ ଭିଡ଼ିଓ କରୁଛି, କେତେବେଳେ କରିପାରୁନି, ଏଇ ଟାଇପ୍ର ହେଇକି ମୋ ଦିନ କଟିଯାଉଛି। ତ ଏଇନା ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ସନ୍ଧ୍ୟା ଟାଇମ୍ରେ। ଦେଖିଥିଲେ ଆପଣମାନେ, ମୁଁ ବାସନ ସବୁ ସେଟ୍ କରିଥିଲି, ସେଇଠି ଚା ବସେଇଥିଲି, ତାପରେ ଝିଅକୁ ପାଠ ପଢ଼େଇଲି। ତାପରେ ଯେତେ ପିକନିକ୍ର ଟାଇମ୍ ନାହିଁ ନା, ସବୁ ପିକନିକ୍ରୁ ଆସୁଛନ୍, ସବୁ ବାହାରେ ଏକଦମ ଗୀତ ବଜେଇକି ଡାନ୍ସ ଫାନ୍ସ କରୁଛନ୍। ଝିଅ ମୋର ଦେଖିଲା ବହୁତ ସମୟ, ତ ତାର ପାଠରେ ଟିକେ ଡିଷ୍ଟର୍ବ ହେଲା। ଆଜି ସକାଳୁ ମୋର ବହୁତ ଲସ୍ ହେଇଯାଇଛି। ପ୍ରଥମ ତ ଦେଖିଲି ସସ୍ପେନ୍ ଭାଙ୍ଗି ଯାଇଛି ହେଲା। ତାପରେ ଏଇ ଦେଖୁନ୍, ଗୋଟେ ନେଲ୍ ବି ଯାଇଛି ହେଲା। ବହୁତ ଖରାପ ଲାଗୁଛି ମୋତେ, ବହୁତ ମନ ଦୁଃଖ। ମୁଁ ଏମିତିରେ ରଖେନି, କିନ୍ତୁ ଏଇଥର ଯଦି ଟିକେ ବଢ଼େଇଥିଲି ନା, ଦେଖୁନ୍ ଗୋଟେ ଖଣ୍ଡିଆ ହେଇଗଲା। ମୋତେ ବହୁତ ମନ ଦୁଃଖ ହେଉଛି, ମାନେ ଖରାପ ହିଁ ଲାଗୁଛି। ୟାଙ୍କୁ ଦେଖିଲି ମୁଁ ତ 100 ଥର କହିସାରିଛି। ଇଏ କହିଲେ ଏଥର ଆଜି ସଣ୍ଡେ, କିନ୍ତୁ ମୁଁ ଘରୁ ପଳାଉଛି। ଏଇ ନଖ ଭାଙ୍ଗିଯିବାରେ ଯଦି ମୋତେ ଏତେ ଥର ଶୁଣିତେ ପଡ଼େ। ତ ମୁଁ ଦେଖେଇ ଦେଉଛି ଆପଣଙ୍କୁ। ତ ଏଇ ଦେଖୁନ୍, ଏଇଠି ରାତିର ବାସନ ସବୁ। ଆଉ ମୋତେ ଆଉ ଥରେ ଦେଖିଲା ବେଳେ ଖରାପ ଲାଗୁଛି, ଏଇଟା ମୋର ଭାଙ୍ଗିଗଲା। ୟାକୁ ରଖିଛି, ଚେଞ୍ଜ କରି ହୁଏ କି ନାହିଁ ମୁଁ ଜାଣିନି। ମାର୍କେଟ ତଥାପି ମୁଁ ଦେଖିବି, ଯଦି ମାର୍କେଟରେ ମିଳିଗଲା ନା ତାହେଲେ ତ ଠିକ୍ ଅଛି, ନହେଲେ ଗୋଟେ ନୂଆ ଦରକାର। କିନ୍ତୁ ଏଇଟା କାମ ଚଳିଯିବ। ହ୍ୟାଣ୍ଡେଲ୍ ନଥିଲେ ବହୁତ ଖରାପ ଲାଗୁଛି, ଯେମିତି ଚୁଟି ନଥିଲେ ନାଣ୍ଡି ମୁଣ୍ଡି ହେଇଗଲେ ଯେମିତି ଦେଖାଯାଏ, ପୁରା ସେମିତି ଲାଗୁଛି। ତାପରେ ଏଇଠି କ୍ଷୀର ଗରମ କରିକି ରଖିଥିଲି, ଗ୍ୟାସ୍ ପୁରା କ୍ଲିନ୍ ହେଇକି ରହିଛି। ଆଉ ଗୋଟେ ଆଜି ତ ନନଭେଜ୍ ଖାଇଛେ, ତ ସେଇ ଯେଉଁଟା କାଲିର ଟିକେ ବଞ୍ଚି ଯାଇଥିଲା, ସକାଳେ ୟାଙ୍କର ଚା ହେଇଯିବ। ଆଉ ଏଇଟା ମେଥି ପାଇଁ, ଏଇ ସରି, ଫୁଟଣ ପାଇଁ ଯେଉଁ ରେଡ଼ି କଲି। ଆଉ ଆକ୍ଚୁଆଲି ଏଇଟା କଳାଟା ମିଶେଇ ଦେଇଥିଲି, କି କୁହାଯାଏ, କଳା ଜିରା, ୟାକୁ ମିଶେଇ ସାରିଥିଲି। ତାପରେ ମୋତେ ଲାଗିଲା ଟିକେ କଳା ଜିରାଟାକୁ କାଲି ଖରାରେ ଦେବି, ତାପରେ ପୁଣି ମିଶେଇବି, ସେ ପାଇଁ ଅଲଗା କରିକି କାଟିଦେଲି ଆଉ ଥରେ। ଆଉ ଏମିତି ସବୁ ଆଉ କ୍ଲିନ୍ କରିକି ରଖେଇ ସାରିଛି ପୁରା କିଚେନ୍। ଏଇ ଦେଖିଦିଅ କିଚେନ୍। ତ ଫ୍ରେଣ୍ଡସ୍, ଥଣ୍ଡା ବହୁତ ଅଛି, ଆଉ କିଛି କଥାବାର୍ତ୍ତା ନାହିଁ। ମୁଁ ଯାଉଛି ବେଡ଼୍କୁ। କିନା ଦେଖୁନ୍, ଯେତେବେଳେ ବାସନ ଫାସନ ସଫା କରେ ନା, ବିନା ମାନେ ସ୍ୱେଟର କି ଚାଦର କିଛି ପିନ୍ଧିକି କରିପାରେନି, ତ ସେଥିପାଇଁ ଖୋଲି ଦେଇତେ ପଡ଼େ ଏଇ ଥଣ୍ଡାରେ ବି। ଆଉ କାମ କରିସାରିଲେ ଥଣ୍ଡା ଗାୟବ, କାମ କରୁଥାଏ ଯେତେବେଳେ ସେତେବେଳେ ଥଣ୍ଡା ଜମା ଲାଗେନି। ଆଉ ଏଇଟା ସାରିଦେଲି, ପାଣି ପିଇଦେବି, ବହୁତ ଜୋରେ ଥଣ୍ଡା ଲାଗିବ। ଆଉ ମୁଁ ଯାଉଛି ଚେଞ୍ଜ କରିବି, ଶୋଇବି, ବାସ୍, ଆଉ କିଛି କାମ ନାହିଁ। ଫ୍ରି ବର୍ତ୍ତମାନ ମୁଁ ପୁରା ରିଲାକ୍ସ ହେଇକି ସକାଳ ଯାଏ। ତ ଚାଲୁନ୍, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ନେକ୍ସଟ ଆଉ ଗୋଟେ ବ୍ଲଗ୍ରେ ଦେଖା କରିବି। କିନ୍ତୁ ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ବିଲକୁଲ ବି ଭୁଲବେନି। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ଚ୍ୟାନେଲକୁ ଜଏନ୍ କରିବେ। ତ ଚାଲୁନ୍, take care, bye bye. Next ଆଉ ଗୋଟେ ବ୍ଲଗ୍ରେ ଦେଖା ହେବ। Bye bye.